ବର୍ତ୍ତମାନ ରାତି 2ଟା। ତମ ଘର ଲୋକ ସମସ୍ତେ ଶୋଇପଡ଼ିଲେଣି। ପରିବେଶ ପୁରା ଶାନ୍ତ, ସୋର ଶବ୍ଦ କୋଉଠି କିଛି ନାହିଁ। ତମେ ପାଖାପାଖି ଗୋଟେ ଘଣ୍ଟା ହେଲା ବହି ବନ୍ଦ କଲଣି, ବଟ୍ ଏଯାଏଁ ଶୋଇନ। ତମ ମନ ଭିତରେ କିଛି କ୍ୱେଶ୍ଚନ୍ସ ଉଙ୍କି ଉଠୁଛି। ପ୍ରଥମ question, why are you wasting your life? ତୁ କାହିଁକି ତୋ ଜୀବନ ବର୍ବାଦ କରୁଛୁ? ତୋ ବୟସର ବହୁତ ପିଲା ବହୁତ ଆଗକୁ ପଳେଇଗଲେଣି। କିଏ ମ୍ୟାରେଜ୍ କଲାଣି, କିଏ ଗାଡ଼ି କିଣିଲାଣି, କିଏ ଘର କଲାଣି। ତୁ କାହିଁକି ଏଠି ଅଛୁ? ତୁ ସ୍ମାର୍ଟ ନୁହଁ, you are not smart enough. ତୁ ଏ ଏକ୍ଜାମ୍ କ୍ଲିୟର କରିପାରିବୁନି। କାହିଁକି ପ୍ରତ୍ୟେକ ଦିନ ଏଫର୍ଟସ୍ ଦେଉଛୁ? ଏସବୁ କ୍ୱେଶ୍ଚନ୍ସ ମନ ଭିତରେ ଉଙ୍କି ମାରୁଛି। ତମ ପାଖରେ ଆନ୍ସର୍ ନାହିଁ। ବଟ୍ ଷ୍ଟ୍ରେଞ୍ଜ କଥା ହେଲା, ଆଶ୍ଚର୍ଯ୍ୟର କଥା ହେଲା, ତମେ ଏସବୁ ୱାର୍ଡ଼ସ୍ ଆଉ ଏସବୁ ସେଣ୍ଟେନ୍ସକୁ ନା ବିଲିଭ୍ କରି କରି ଯାଉଛ। ତମେ ଭାବୁଛ ଏ ସେଣ୍ଟେନ୍ସ ଯାହା ଅଛି ସବୁ ଠିକ୍, କିଛି ବି ଭୁଲ ନାହିଁ। ତମେ ସ୍ମାର୍ଟ ନୁହଁ, ତମେ କିଛି କରିପାରିବ ନାହିଁ। ତମକୁ ଲାଗୁଛି କି ଏସବୁ ସତ ହବ, କାହିଁକି ନା ତମେ ଏଇଟା ଭାବୁଛ, ତମେ ଏଟାକୁ ଆକ୍ସେପ୍ଟ କରୁଛ, ତମେ ରିଜେକ୍ଟ କରୁନ। ମୁଁ ଚାହିଁବି ତମେ ନେକ୍ସଟ 15-20 ମିନିଟ୍ସ ଏକ୍ଜାମ୍ କ୍ଲିୟର କରିବା କଥା ବିଲକୁଲ ଭାବନି। ମୁଁ ଏତିକି ଚାହିଁବି, ତମେ ଭାବ କି ତମେ ଏଇ ପ୍ରୋସେସରେ କ'ଣ ବନୁଛ, ତମେ କୋଉଠି ଥିଲ, କୋଉଠି ପହଞ୍ଚିଲଣି। ତମେ 2 ବର୍ଷ ତଳେ ବା ଗୋଟେ ବର୍ଷ ତଳେ ବା 5 ମାସ ତଳେ କି 6 ମାସ ତଳେ ଯେତେବେଳେ ପ୍ରିପାରେସନ୍ ଆରମ୍ଭ କରିଥିଲ, କୋଉଠି ଥିଲ, ଏବେ କୋଉଠି, ସେତେବେଳେ କ'ଣ ଥିଲ, ଏବେ କ'ଣ, ସେତିକି ଭାବ କେବଳ। ସୋ ଏବେ ଚାଲ ଜାଣିବା, ଯୋଉ ରାତି 2ଟାରେ ଯୋଉ କ୍ୱେଶ୍ଚନ୍ସ ଆସେ ହେଲା, ବା ତମେ ଏକା ବସିଲା ବେଳେ ଯୋଉ କ୍ୱେଶ୍ଚନ୍ସ ଆସେ, ଦ 2 AM voice ଯୋଉଟା ମୁଁ କହୁଛି, ରାତି 2ଟା ବେଳର ଭଏସ୍, ରାତି 2ଟା ବେଳର କ୍ୱେଶ୍ଚନ୍, ସେଟା କାହିଁକି ଆସେ? ସେ କ୍ୱେଶ୍ଚନ୍ସ ପଛର ରାଜ କ'ଣ ଅଛି? ଚାଲ ଡିଟେଲ ୱେରେ ବୁଝିବା। Let me explain you a very simple thing. ତୁମ ମାଇଣ୍ଡର ଦୁଇଟା ପାର୍ଟ। ଗୋଟେ ପାର୍ଟ କ'ଣ କରେ? ଫ୍ୟୁଚର ଦେଖେ, ଭିଜୁଆଲାଇଜ୍ କରେ, ଭଲସେ ପ୍ଲାନ୍ କରେ, ଶାନ୍ତ ରହେ, ଡରେନି। ଅନ୍ the other hand, ଦ୍ୱିତୀୟ ପାର୍ଟ କ'ଣ କରେ? ଭୟ କରେ, କନଫ୍ୟୁଜ୍ କରାଏ, ମନକୁ ଅଶାନ୍ତ କରେ, ବ୍ୟତିବ୍ୟସ୍ତ କରାଏ। ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଯେଉଁ ପ୍ରଥମ ପାର୍ଟ ଅଫ୍ ମାଇଣ୍ଡ ରହିଲା, ସେ ଦିନରେ ବହୁତ ଆକ୍ଟିଭ ଥାଏ। ପ୍ଲାନ୍ କରିବା, ଏଇଟା କରିବା, ସେଇଟା କରିବା, ଭିଜୁଆଲାଇଜ୍ କରିବା, ଏଫର୍ଟସ୍ ଦେବା, ଏନର୍ଜି ମ୍ୟାନେଜମେଣ୍ଟ କରିବା, ସବୁ କିଛି କରେ ହେଲା। ସେକେଣ୍ଡ ପାର୍ଟକୁ ଦବେଇକି ରଖେ। Second part of the mind ଯୋଉଟା ରହିଲା, ଯୋଉଟା ଭୟ କ୍ରିଏଟ୍ କରେ, ଯୋଉଟା ଅଶାନ୍ତି କ୍ରିଏଟ୍ କରେ, ଯୋଉଟା ବ୍ୟତିବ୍ୟସ୍ତ କରାଏ, ତାକୁ ଦବେଇକି ରଖେ ଦିନରେ। କୋଉଟା? First part of the mind. But problem ହେଉଛି ନାଇଟ୍ରେ କ'ଣ ହୁଏ? You are tired, ତମେ ଥକି ଯାଇଛ, ତମ ପାଖରେ ଏନର୍ଜି ନାହିଁ। ତମ first part of the mind ସିଏ ବି ଥକିଯାଏ। ସେଇଠି କିଏ ହାବି ହେଇଯାଏ? Second mind. ଯୋଉ ପ୍ରୋବ୍ଲେମଟା ତମକୁ ଦିନରେ ବହୁତ ଛୋଟ ଲାଗୁଥିଲା, ସେଇଟା ରାତିରେ ବହୁତ ବଡ଼ ଲାଗେ। ଯୋଉଟା ଦିନରେ ତମକୁ ଲାଗୁଥିଲା ତମେ ସବୁ କିଛି କରିପାରିବ, ରାତିରେ କ'ଣ ଲାଗେ? ତମେ କିଛି କରିପାରିବନି। ଯୋଉଟା ଦିନରେ ତମକୁ ଫିଲ୍ କରାଏ କି ତମେ ସ୍ମାର୍ଟ ଏନଫ୍, ସେଇଟା ରାତିରେ ଫିଲ୍ କରାଏ କି you are not smart enough, you are not good enough to clear the exam. ତା ମାନେ ହେଲା ପ୍ରୋବ୍ଲେମ ସେମ୍ ଅଛି, କ୍ୱେଶ୍ଚନ୍ ସେମ୍ ଅଛି, କିନ୍ତୁ ତମର ଷ୍ଟେଟ୍ ଅଫ୍ ମାଇଣ୍ଡ ବଦଳି ଯାଇଛି। ତମର ଫିଜିକାଲ ବଡି ଆଉ ଫିଜିକାଲ ମାଇଣ୍ଡ କୋଉଠି ନା କୋଉଠି ଷ୍ଟ୍ରେସ୍ଡ ହେଇଯାଇଛି, ଟାୟାର୍ଡ ହେଇଯାଇଛି। ସେଥିପାଇଁ ସକାଳେ ଯୋଉଟା ଛୋଟ ଲାଗୁଥିଲା, ରାତିରେ ଲାଗୁଛି କି ଦୁନିଆ ଶେଷ ହେଇଯିବ, ସବୁ କିଛି ସରିଯିବ। ସୋ ସେ ଯୋଉ 2 AM ଭଏସରେ ଯୋଉ କ୍ୱେଶ୍ଚନ୍ସ ଆସୁଛି, ସେକେଣ୍ଡ ମାଇଣ୍ଡ ତମକୁ ପଚାରୁଛି ବାର ବାର, ଆଉ ତମେ କ'ଣ କରୁଛ? ସେଇଟାକୁ ଆକ୍ସେପ୍ଟ କରୁଛ, କାରଣ ତମର ଫାର୍ଷ୍ଟ ମାଇଣ୍ଡ କ'ଣ ଅଛି? ଥକେଇ ଯାଇଛି। ତୁମ ଫାର୍ଷ୍ଟ ମାଇଣ୍ଡ କ'ଣ କରୁଛି ଏବେ? ରେଜିଷ୍ଟ କରୁନି। Now let's understand it this way. ମାନେ ତମେ ଇମାଜିନ୍ କର, ତମେ ଯୋଉ ଘରେ ବର୍ଷ ବର୍ଷ ହେଲା ରହିଲଣି, ମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ହେଲା ରହିଲଣି, ରାତିରେ ଯେତେବେଳେ ଅନ୍ଧାର ଥାଏ, ଯେତେବେଳେ ଲାଇଟ୍ ଅଫ୍ ଥାଏ, ତମେ ଯେତେବେଳେ ଉଠ, ତମକୁ ଜଣାଯାଏ କୋଉଠି କ'ଣ ଅଛି? ପୁରା ଅନ୍ଧାର ଅଛି। ତମେ ଉଠିଲ, ତମେ ଟେବୁଲ ଉପରେ ବାଡ଼େଇ ହେଲ, ହଠାତ୍ କିଣି ଗୋଟେ ଆୱାଜ ଆସିଲା। ତମର ଯଦି ସାର୍ଟ ଯଦି ଟଙ୍ଗା ହେଇଛି ନା, ତମେ ସାର୍ଟଟା ଦେଖିଲ, ସାର୍ଟ ଭୂତ ଭଳିଆ ଲାଗିବ। ମାନେ ତମକୁ ଲାଗିବ କିଏ ଜଣେ ଛିଡ଼ା ହେଇଛି। ଯୋଉ ଚେୟାରରେ ତମେ ଦିନରେ ବସିଥିଲ, ସେଇ ଚେୟାରଟା ତମ ପାଇଁ ଅଜଣା ହେଇଯିବ। ତାପରେ ଝୁଣ୍ଟି ପଡ଼ିବ, କ'ଣ ହଠାତ୍ କିଣି ଡରିବ। ତା ମାନେ ପରିବର୍ତ୍ତନ କିଛି ହେଇଛି କି? ତମ ଘରର ଫିଜିକାଲ ସ୍ପେସ୍ର ପରିବର୍ତ୍ତନ କିଛି ହେଇଛି? ତମ ଚେୟାର ଯୋଉଠି ଥିଲା ସେଇଠି ଅଛି, ତମ ଟେବୁଲ ଯୋଉଠି ଥିଲା ସେଇଠି ଅଛି, ତମ ସାର୍ଟ ଯୋଉଠି ଝୁଲା ହେଇଥିଲା ସେଇଠି ଝୁଲା ହେଇଛି। ହେଲା, ପରିବର୍ତ୍ତନ କ'ଣ ହେଇଛି? ଲାଇଟ୍ ଥିଲା, ଲାଇଟ୍ ନାହିଁ। ଆଲୁଅ ଥିଲା, ଏବେ ଅନ୍ଧକାର ଅଛି। ସିମିଲାରଲି ରାତି 2ଟା ବେଳେ ଯେଉଁ ପ୍ରଶ୍ନ ଆସେ, ରାତି 2ଟା ବେଳର ମାଇଣ୍ଡ ହେଲା ଅନ୍ଧକାର ଭିତରେ ଥିବା ମାଇଣ୍ଡ। ଯେତେବେଳେ ଅନ୍ଧକାର ଭିତରେ ଅଛି ମାଇଣ୍ଡ, ଯାହା କହିବ କ'ଣ ଠିକ୍ କହିବ କି? ଠିକ୍ କହିବନି ଓଭିୟସଲି। ଯେମିତି ଦିନରେ ଚେୟାର, ଟେବୁଲ, ବାକି ସାରା ଜିନିଷ କୋଉଠି ଅଛି ତମେ ଜାଣିଛ, ରାତିରେ ଅନ୍ଧାର ଭିତରେ ତମେ କହିପାରିବ ନାହିଁ। ଇନ୍ the same we, ତମ ମାଇଣ୍ଡ ଦିନରେ ଯେଉଁ ଡିସିସନ୍ସ ନେଉଥିଲା, ଦିନରେ ଯାହା ଏନର୍ଜେଟିକ୍ ଫିଲ୍ କରାଉଥିଲା, ଦିନରେ ଯାହା ଏଫର୍ଟ ଦେଉଥିଲା, ରାତିରେ କରିପାରିବ ନାହିଁ। ତେଣୁକରି ରାତି ବାଲା ଯେଉଁ ମାଇଣ୍ଡ ଯାହା କ୍ୱେଶ୍ଚନ୍ସ କରେ, ଯାହା ତମକୁ ଥଟ୍ସ ଦିଏ, ଯାହା ତମକୁ ପ୍ରେସର କରାଏ ନା, don't believe in that. Let me tell you a story. Sanjay ବୋଲି ଗୋଟେ ପିଲା ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ OAS ପାଇଁ ପ୍ରିପାରେସନ୍ ଆରମ୍ଭ କଲା, ମାନେ OCS ପାଇଁ ପ୍ରିପାରେସନ୍ ଆରମ୍ଭ କଲା। ପ୍ରତ୍ୟେକ ଦିନ ରାତିରେ କ'ଣ ହେବ, ତାର ଏଇ ଫିଲିଙ୍ଗସ୍ ଆସିବ, ମୁଁ କ'ଣ କରୁଛି ଭାଇ ଲାଇଫରେ? ପ୍ରିଲିମ୍ସ କ୍ଲିୟର ହେଲାନି, ସେକେଣ୍ଡ ଇୟର ପାଇଁ ମୁଁ ପଢ଼ୁଛି, କ'ଣ କରୁଛି? ବାପାଙ୍କର ସେଭିଙ୍ଗସ୍ ହରେଇ ବସିଲି, ଭାଇ ଯାହା ପଇସା ରଖିଥିଲା ସେଭିଙ୍ଗସ୍ କରିକି ମୋତେ ଦେଲା, ମୁଁ ତାକୁ ବି ଉଡ଼େଇ ଦେଲି। ମୁଁ ମୋ ଲାଇଫରେ କ'ଣ କରୁଛି? I am good for nothing, I am not smart enough. ପ୍ରତ୍ୟେକ ଦିନ ଏଇଟା ଭାବିବ। ବେଳେବେଳେ ସେ ମେସେଜ ଟାଇପ୍ କରି ରଖେ, ନାଇଁ ମୁଁ ଛାଡ଼ିକି ପଳେଇଯିବି। ବାପାଙ୍କୁ ମେସେଜ ଟାଇପ୍ କରି ରଖିବ, ବଟ୍ ପଠାଏନି। ଲେଖିଦିଏ, ବେଳେବେଳେ ଡିଲିଟ୍ କରିଦିଏ, ଡିଲିଟ୍ କରିକି ଶୋଇପଡ଼େ। ଗୋଟେ ଦିନ କ'ଣ ହେଲା, ସେ ଯାହା ମେସେଜ ରଖିଥିଲା ଏମିତି ଟାଇପ୍ କରୁ କରୁ ଶୋଇପଡ଼ିଛି। ତା ପରଦିନ ସକାଳୁ ଉଠିଲା। ଉଠିକି ଯେମିତି ସେ ଏକ୍ସରସାଇଜ କରେ, ଏକ୍ସରସାଇଜ କଲା, ମେଡିଟେସନ୍ କଲା, ଚା ପିଇଲା। ପିଇଲା ପରେ ମୋବାଇଲଟା ଧରିଲା। ମୋବାଇଲଟା ଧରିଲା ଦିନେ ମେସେଜଟା ଆସିଲା, ଲେଖା ହେଇଛି, "I am not smart enough, ମୁଁ ମୋ ଲାଇଫକୁ ବର୍ବାଦ କରୁଛି, ମୁଁ କିଛି କେଉଁଠି ପହଞ୍ଚିନି, ମୁଁ କିଛି କରିନି।" ଏସବୁ ଜିନିଷ, ନେଗେଟିଭ୍ ଜିନିଷ ଲେଖା ହେଇଛି। ସେ ସେଠୁ ନିଜକୁ କ୍ୱେଶ୍ଚନ୍ କଲା, ନାଇଁ ମୁଁ ତ ବହୁତ ଦୂରକୁ ପହଞ୍ଚି ଯାଇଛି, ମୋ ତ ପ୍ରିପାରେସନ୍ରେ ମୁଁ ବହୁତ ବାଟକୁ ପହଞ୍ଚି ଯାଇଛି, ମୁଁ ତ କରିପାରିବି। ବହୁତ ପିଲା ଅଛନ୍ତି ଯିଏ ଏପର୍ଯ୍ୟନ୍ତ ପ୍ରିପାରେସନ୍ ଆରମ୍ଭ କରିନାହାନ୍ତି, ମୁଁ ବହୁତ ଦୂରରେ ପହଞ୍ଚିଗଲିଣି, ଏମିତି କାହିଁକି ଲେଖିଛି? ତା ମାନେ ହେଲା, ରାତିରେ ଯେଉଁ କ୍ୱେଶ୍ଚନ୍ସଟା ପଚରାଯାଏ, ରାତିରେ ଯେଉଁ ଥିଙ୍କିଙ୍ଗଟା ଥାଏ, ରାତିରେ ଯେଉଁ ଥଟ୍ସ ଆସେ, ତା ଉପରେ ଭରସା କରିବା କଥା ନୁହେଁ। ଯଦି ଭରସା କରିବ, ତାହେଲେ ତମେ କ'ଣ ହେବ? ଫସିବ। ତା ମାନେ ହେଲା, ଦିନ ସାରା ତମେ ଯାହା କରୁଛ, ଦିନ ସାରା ତମ ମାଇଣ୍ଡ ଯାହା କହୁଛି, ଦିନ ସାରା ତମ ମାଇଣ୍ଡ ତମକୁ ଯୁଆଡ଼େ ନେଉଛି ଯାଅ, ରାତିରେ ତମକୁ ତମ ଥଟ୍ସ ଉପରେ ଭରସା କରିବା କଥା ନୁହଁ। ନେଗେଟିଭ କ୍ୱେଶ୍ଚନ୍ସ ଆସିବ, ନେଗେଟିଭ ଥିଙ୍କିଂ ଆସିବ, ତାକୁ ଆଭଏଡ୍ କରିବାର ଅଛି। ଏଇଟା କେବଳ ଷ୍ଟୁଡେଣ୍ଟସ୍ କ୍ଷେତ୍ରରେ ନୁହଁ। ଇମାଜିନ୍ କର ଗୋଟେ ଫାର୍ମର, ଯିଏ ରାତିରେ ଶୋଇଲା ପୂର୍ବରୁ ବହୁତ କଥା ଭାବେ, କ'ଣ ହେଇଯିବ, ମୁଁ ତ ଋଣ ଶୁଝି ପାରିବିନି, ବର୍ଷା ତ ହେଇନି, ଧାନ କେମିତି ହେବ, ମୁଁ କେତେ କୁଇଣ୍ଟାଲ ଧାନ ପାଇବି, ମୋ ଫ୍ୟାମିଲିର କ'ଣ ହେବ, ମୋ ପୁଅ କେମିତି ଏଜୁକେସନ୍ ନେବ। ସେ ରାତିରେ ବହୁତ ସାରା ଜିନିଷ ଭାବେ। ପୁଣି ସକାଳୁ କ'ଣ କରେ? ସକାଳୁ ଉଠିକି ପୁଣି ବିଲକୁ ଯାଏ, ପୁଣି ଏଫର୍ଟସ୍ ଦିଏ, ପୁଣି କାମ କରେ। କାରଣ ସେ ଜାଣିଛି ସକାଳୁ ଉଠିଲା ମାନେ ତାକୁ ବିଲକୁ ଯିବାକୁ ପଡ଼ିବ। ସେ ଯେଉଁ ପ୍ରୋବ୍ଲେମ୍ସ କଥା ରାତିରେ ଭାବିଥିଲା, ସେ ପ୍ରୋବ୍ଲେମ୍ ସତ ହେଇଯିବ ଯଦି ସେ କାମ ନ କରିବ, ଯଦି ସେ ଏଫର୍ଟସ୍ ନ ଦେବ, ଯଦି ସିଏ ନିଜର ଏନର୍ଜିକୁ ଠିକ୍ସେ ସ୍ପେଣ୍ଡ ନ କରିବ, ନିଜର ଏନର୍ଜିକୁ ଠିକ୍ସେ ମ୍ୟାନେଜ୍ ନ କରିବ। ସେଇଥିପାଇଁ କୁହାଯାଏ, ତମେ ଡିସିସନ୍ ସେତେବେଳେ ନିଅନି ଯେତେବେଳେ ତମର ହାର୍ଟ ହେଭି ଅଛି, ତମେ ଯେତେବେଳେ ଷ୍ଟ୍ରେସ୍ଡ ଅଛ, ତମ ପାଖରେ ଯେତେବେଳେ ଏଙ୍ଗଜାଇଟି ଅଛି, ତମକୁ ଲାଗୁଛି ତମେ ସ୍ୟାଡ୍ ଅଛ, ସେତେବେଳେ କିଛି ଡିସିସନ୍ ନିଅନି। ଏଇଟା ଶୁଣିଥିବ, ମାନେ ଆମର ଗ୍ରାଣ୍ଡ ଫାଦର୍ସ କହିକି ଯାଇଛନ୍ତି। ସେତେବେଳେ ତାଙ୍କ ପାଖରେ ସାଇନ୍ସ ନଥିଲା, ସେମାନଙ୍କ ପାଖରେ ନଲେଜ ଥିଲା। ବଟ୍ ଆମେ ଆଜିକାଲି କ'ଣ କରୁଛନ୍ତି? ଦିନ ସାରା ଯାହା କଲେ, ବଟ୍ ରାତିରେ ଶୋଇଲା ବେଳକୁ ଏମିତି କିଛି ନେଗେଟିଭ୍ ଥିଙ୍କିଂ ଆଣୁଛନ୍ତି, ଏମିତି କିଛି ନେଗେଟିଭ୍ କଥା ଭାବୁଛନ୍ତି, ଯାହାକି ଆମର second part of the mind ଯେଉଁଟା ଅଛି, ସିଏ ନୋସିବୋ ଇଫେକ୍ଟ କରୁଛି। ପ୍ଲେସିବୋ ଇଫେକ୍ଟ ହେଲା ପଜିଟିଭ୍ କଥା ଭାବିବ, ପଜିଟିଭ୍ ଥିଙ୍କିଂ ଆଣିବ, ପଜିଟିଭ୍ ଥଟ୍ସ ଆଣିବ, ତମ ଲାଇଫରେ ପଜିଟିଭ୍ ହେବ। ନୋସିବୋ ଇଫେକ୍ଟ ହେଲା ନେଗେଟିଭ୍ କଥା ଭାବିବ, ନେଗେଟିଭ୍ କଥା ଚିନ୍ତା କରିବ, ତମ ଲାଇଫରେ ନେଗେଟିଭ୍ ହେବ। ତେଣୁକରି ଯେଉଁ 2 AM ବାଲା ଭଏସ୍ ଯେଉଁଟା ଅଛି ନା, ସେଟା ନେଗେଟିଭ୍ ଥିଙ୍କିଂ ଆଣେ, ନେଗେଟିଭ୍ ଥଟ୍ସ ଦିଏ। So don't believe on it. ଯଦି ବିଲିଭ୍ କରିବ, ତାହେଲେ ନୋସିବୋ ଇଫେକ୍ଟ କାମ କରିବ। ତମ ଲାଇଫରେ ତମେ ଯାହା ଭାବୁଛ ସେଇଆ ହେବ। ତମେ ସ୍ମାର୍ଟ ଏନଫ୍ ନୁହଁ ଭାବୁଛ, ତମେ ସ୍ମାର୍ଟ ଏନଫ୍ କେବେ ହେବନି। ତମେ ଏକ୍ଜାମ୍ କେବେ କ୍ଲିୟର କରିପାରିବନି, ତମେ ଯଦି ଭାବୁଛ ତମେ ଏକ୍ଜାମ୍ କ୍ଲିୟର କରିପାରିବନି ବୋଲି। ତେଣୁକରି ଲାଇଫରେ ତମର ଯେଉଁ ମାଇଣ୍ଡ ଅଛି, ସେ ମାଇଣ୍ଡକୁ, ଫାର୍ଷ୍ଟ ପାର୍ଟ ଅଫ୍ ମାଇଣ୍ଡ ଯେଉଁଟା, ତାକୁ ଭଲସେ ୟୁଜ୍ କର। Second part of the mind ଯେଉଁଟା ଅଛି, ତାକୁ ଇଗ୍ନୋର କର ଯେତେବେଳେ ସେ ନେଗେଟିଭ୍ କଥା କହୁଛି, ଯେତେବେଳେ ସେ ନେଗେଟିଭ୍ ଥିଙ୍କିଂ ଆଣୁଛି। ଆମେ ଏଇ ସିରିଜଟା କ'ଣ ମାଇଣ୍ଡ ଅଫ୍ ଏନ୍ ଅଫିସର କହୁଛନ୍ତି। ଯେଉଁଟା ଅଫିସର ଥିବ, ସେ କେମିତି ଭାବିବ? ମାନିନିଅ, ଇମାଜିନ୍ କର ଗୋଟେ କଲେକ୍ଟର। କଲେକ୍ଟରକୁ ଯାଇ ପଚାରିବ, ସେ କହିବେ ସେଇଆ, ତମେ ଯେତେବେଳେ ସ୍ୟାଡ୍ ଅଛ, ଡିସିସନ୍ ନିଅନି। ତମେ ଯେତେବେଳେ ଆଙ୍ଗ୍ରି ଅଛ, ଡିସିସନ୍ ନିଅନି। ତମେ ଯେତେବେଳେ ଏକ୍ଜଷ୍ଟେଡ୍ ଅଛ, ଡିସିସନ୍ ନିଅନି। କାରଣ ତମର ଗୋଟେ ଡିସିସନରେ ପୁରା ଡିଷ୍ଟ୍ରିକ୍ଟ ବର୍ବାଦ ହେଇପାରେ। ତମର ଗୋଟେ ଡିସିସନରେ ପୁରା ଡିଷ୍ଟ୍ରିକ୍ଟରେ ବହୁତ କିଛି ସୁଧାର ଆସିପାରେ। ତେଣୁକରି ତମର ବେଷ୍ଟ ଟାଇମ୍ ତମକୁ ଜଣା ଅଛି ତମେ କେତେବେଳେ ଡିସିସନ୍ ନେବ। ତେଣୁକରି ତମ ମାଇଣ୍ଡ ଯେତେବେଳେ କହୁଛି ନେଗେଟିଭ୍ କଥା, ନେଗେଟିଭ୍ ଥଟ୍ସ, ଯେତେବେଳେ ନେଗେଟିଭ୍ ଥିଙ୍କିଂ ଆସୁଛି, ଯେତେବେଳେ ତମେ ଦୁଃଖରେ ଅଛ, ଯେତେବେଳେ ତମେ ଷ୍ଟ୍ରେସ୍ ଅଛ, ଯେତେବେଳେ ତମେ ଏଙ୍ଗଜାଇଟିରେ ଅଛ, don't take any decisions, first thing. Second thing ହେଲା, ତା ଉପରେ ଭରସା କରନି, ତା ଉପରେ ବିଲିଭ୍ କରନି।
ତମର ସବକନସିୟସ୍ ମାଇଣ୍ଡରେ ଏଇଟା ଷ୍ଟୋର ହେଇକି ନ ରହୁ। ଯଦି ସବକନସିୟସ୍ ମାଇଣ୍ଡରେ ନେଗେଟିଭ୍ ଜିନିଷ ଷ୍ଟୋର ହେଇକି ରହିଲା, ତାହେଲେ ତମ ଲାଇଫରେ ନେଗେଟିଭ୍ ହବ, ତମ ଲାଇଫରେ ନୋସିବୋ ଇଫେକ୍ଟ କାମ କରିବ ଆଉ ତମେ ଯେଉଁ ନେଗେଟିଭ୍ କଥା ଭାବୁଛ, ସେଇ ନେଗେଟିଭଟା ହିଁ ହବ। ତେଣୁକରି never store negative thoughts, negative points in your subconscious mind. Then obviously ତମ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ କି ସାର୍, ଯଦି ନେଗେଟିଭ୍ ଥିଙ୍କିଂ ଆସେ, ଯଦି ନେଗେଟିଭ୍ ଥଟ୍ସ ଆସେ, ଯଦି ଆଙ୍ଗଜାଇଟି ଆସେ, ଆଙ୍ଗଜାଇଟି ସମୟରେ ମୋତେ ଫିଲ୍ ହୁଏ କି ମୁଁ କିଛି କରିପାରିବିନି, ତାହେଲେ ମୁଁ କ'ଣ କରିବି? ଇମ୍ପୋର୍ଟାଣ୍ଟ କଥା, ଆମେ ଗୋଟେ ସଲ୍ୟୁସନ୍ ପାଖକୁ ପହଞ୍ଚିବାର ଅଛି। So then what I would suggest you, you do the morning test. Morning test କ'ଣ? ସକାଳିଆ ତମେ ସକାଳେ ଉଠିକି ଟେଷ୍ଟ କରିବ। ତମର ଯେଉଁ ଥଟ୍ସ ରାତିରେ ଆସୁଛି, ତାକୁ ତମକୁ ସ୍କୁଇଜ୍ କରିବା କିଛି ଆବଶ୍ୟକ ନାହିଁ, ତାକୁ ତମକୁ ଦବେଇବାର କିଛି ଆବଶ୍ୟକ ନାହିଁ। ଥଟ୍ସ ଆସିବାକୁ ଦିଅ। Start writing it. ନୋଟବୁକ୍ରେ ଲେଖ, ଫୋନ୍ରେ ଲେଖ, ମେସେଜରେ ଲେଖ, ଯେଉଁଠି ଲେଖୁଛ ଲେଖ। ତମ ମାଇଣ୍ଡରେ ଥଟ୍ ଆସୁଛି, "I am not smart enough", ଲେଖ, "I am not smart enough." ତମ ମାଇଣ୍ଡରେ ଏଇ ଥଟ୍ ଆସୁଛି, "I will never be able to clear the exam", ଲେଖ, "ମୁଁ ଏକ୍ଜାମ୍ କ୍ଲିୟର କରିପାରିବି ନାହିଁ, ମୁଁ କିଛି ନୁହଁ, ମୁଁ କିଛି ଲାଇଫରେ କରିନାହିଁ", ଲେଖ, "ମୁଁ କିଛି ଲାଇଫରେ କରିନାହିଁ"। ହେଲା, ଯାହା ବି ଥଟ୍ସ ଆସୁଛି ନା, ତମେ ତାକୁ ଲେଖିକି ରଖ। ଦେନ୍ ଯାହା ଲେଖିଲ, ତାକୁ ପ୍ରମିସ୍ କରିକି ରଖ, ଭାଇ, ମୁଁ ସକାଳୁ ଉଠେଇକି ପଢ଼ିବି। ସକାଳୁ ଉଠେଇକି ଫ୍ରେସନ୍ ଅପ୍ ହେଲା ପରେ ତାକୁ ଖୋଲିକି ପଢ଼। ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, ସେଥିରେ 90% ଜିନିଷ ଥିବ ଯେଉଁଠି ତୁମେ ଭରସା କରିବନି। କାହିଁକି ନା ବହୁତ ସାରା ଜିନିଷ ଥାଏ ଯେଉଁଠି ତୁମେ ଟାୟାର୍ଡ ଅଛ, ଯେଉଁଠି ତୁମେ ଦୁଃଖରେ ଅଛ, ଯେଉଁଠି ତୁମେ ଭାଙ୍ଗି ପଡ଼ିଛ, ଯେଉଁଠି ତୁମେ ଓଭର ଥିଙ୍କିଂ କରୁଛ, ସେଠି ଓଭିୟସଲି ନେଗେଟିଭିଟି ଆସେ। ହେଲା, ତମେ ଯେତେବେଳେ ସକାଳୁ ଉଠିଲ, ତୁମ ମାଇଣ୍ଡ ଫ୍ରେଶ୍ ଅଛି, ତମେ ଫ୍ରେଶ୍ ଅଛ, ତମେ ଏନର୍ଜେଟିକ୍ ଫିଲ୍ କରୁଛ, ତମେ ସକାଳଟାକୁ ଭିଜୁଆଲାଇଜ୍ କରିଛ ଭଲ ହବ। ତମେ ସେ କ୍ୱେଶ୍ଚନ୍ ଯେତେବେଳେ ପଢ଼ିବ, ତମେ ନିଜେ ହିଁ ରିଜେକ୍ଟ କରିବ, ନାଇଁ, ଏଇଟା ମୁଁ ନୁହଁ, I am smart, ମୁଁ ଲାଇଫରେ ବହୁତ ଆଗକୁ ବଢ଼ିଲିଣି, ମୁଁ ଲାଇଫରେ ବହୁତ କିଛି କରିଛି, ମୁଁ ଲାଇଫରେ ବହୁତ କିଛି କରିବି। ତେଣୁକରି ରାତିରେ କୌଣସି ଜିନିଷ ଉପରେ ଭରସା କରନି ଯେଉଁଟା ତମ ମାଇଣ୍ଡ କହୁଛି, ସ୍ପେଶାଲି ଯେଉଁଟା ନେଗେଟିଭ୍। ରିଜେକ୍ଟ କର ଡାଇରେକ୍ଟଲି। ରିଜେକ୍ଟ କର ମାନେ ଲେଖିକି ରଖ। ତମେ ଯଦି 15 ଦିନ, ଗୋଟେ ମାସ, 2 ମାସ, 5 ମାସ ଏମିତି ପ୍ରାକ୍ଟିସ୍ କରିବ ନା, ନେଗେଟିଭ୍ ଥଟ୍ସ ଆସିବା ବନ୍ଦ ହେଇଯିବ। ହେଲା, because you are training your mind, you are training your mind କି ରାତିରେ ଯେଉଁ ଥଟ୍ସ ଆସୁଛି, ସକାଳୁ ସେଟାକୁ ହଟେଇବାର ଅଛି, ଟିକ୍ ଅଫ୍ କରିବାର ଅଛି। ତାମାନେ ତମେ ତମର ଥଟ୍ସକୁ ସକାଳୁ ଭାଲିଡେଟ୍ କର। ଭାଲିଡେଟ୍ କରିକି ଜାଣିବାକୁ ପାଇଲ କି 95%, 99% ଥଟ୍ ଯେଉଁଟା ଅଛି ନେଗେଟିଭ୍ ଥିଲା ଆଉ ସେଇଟା ତମ ଉପରେ ଆପ୍ଲାଏ ହଉନି, ତୁମ ପାଇଁ ସେଇଟା ଆପ୍ଲିକେବୁଲ୍ ନୁହଁ। ଆଜି ରାତିରେ ଶୋଇଲା ପୂର୍ବରୁ ନିଜକୁ ଗୋଟେ କ୍ୱେଶ୍ଚନ୍ ପଚାର, "Did I behave as officer?" ମୁଁ ଆଜି ଦିନ ସାରା ଗୋଟେ ଅଫିସର ଭଳିଆ ବିହେଭ୍ କଲି? ସେ ଗୋଟେ ଅଫିସର ହେଇପାରିବନି ଯିଏ ନିଜ ଥଟ୍ସ ଉପରେ କଣ୍ଟ୍ରୋଲ ଆଣିପାରୁନି। ଗୋଟେ ଅଫିସର ନିଜ ଥଟ୍ସ ଉପରେ ସବୁବେଳେ କଣ୍ଟ୍ରୋଲ ଆଣେ, ନିଜ ଥଟ୍ସ ଉପରେ କଣ୍ଟ୍ରୋଲ ଆଣେ, ସେଥିପାଇଁ ସେ ଗୋଟେ ଡିଷ୍ଟ୍ରିକ୍ଟ ଚଲାଏ। ନିଜ ଥଟ୍ସ ଉପରେ କଣ୍ଟ୍ରୋଲ ଆଣେ, ସେଥିପାଇଁ ସେ ଯେତେବେଳେ ଚିଫ୍ ସେକ୍ରେଟାରୀ ହୁଏ, ଯେତେବେଳେ ଆଡ଼ିସନାଲ ସେକ୍ରେଟାରୀ ହୁଏ କି ଯେତେବେଳେ କମିଶନର ସେକ୍ରେଟାରୀ ହୁଏ କି ପ୍ରିନ୍ସିପାଲ ସେକ୍ରେଟାରୀ ହୁଏ, ଷ୍ଟେଟ୍କୁ ଚଲାଏ। ତେଣୁକରି ପ୍ରଥମ ପାର୍ଟ ହେଲା ନିଜର ନେଗେଟିଭ୍ ଥିଙ୍କିଂ, ନିଜର ମାଇଣ୍ଡ, ନିଜର ଥଟ୍ସ, ଏସବୁକୁ କଣ୍ଟ୍ରୋଲରେ ରଖିବା, ତାକୁ ଭଲସେ ମ୍ୟାନେଜ କରିବା, ସେଇଟା ହେଉଛି ପ୍ରଥମ କଥା। ତ ଗୋଟେ ଅଫିସରର ଭଲ କ୍ୱାଲିଟି ହେଲା ଏଇଟା, ରାଇଟ୍? ହମ୍ବଲ ରହିବା, ରାଗିବାନି, ରିଆକ୍ଟ କରିବାନି, ସିଚୁଏସନକୁ ବୁଝିବା। ସୋ ତମେ ପ୍ରତ୍ୟେକ ଦିନ ନିଜକୁ ପଚାର, ତମେ ଏମିତି କେତେଟା କାମ କଲ ଯୋଉଟା ଗୋଟେ ଅଫିସର କରିଥାନ୍ତେ ଆଉ ତମେ ସେଇଟା କଲ? ଆଉ ଏଇ ଲାଷ୍ଟ ପଏଣ୍ଟଟା ମନେ ରଖ, ଲାଇଫରେ ସମସ୍ତଙ୍କ ସହିତ ହୁଏ, ମୋ ସହିତ ବି ହେଇଥିଲା, ଦିନ ଥିଲା। ଯେତେ ବଡ଼ ବଡ଼ ଅଫିସର ଦେଖୁଛ, ଯେତେ ବଡ଼ ବଡ଼ ମିନିଷ୍ଟର ଦେଖୁଛ, ଯେତେ ବଡ଼ ବଡ଼ ସକ୍ସେସଫୁଲ ପର୍ସନ ଦେଖୁଛ, କ୍ରିକେଟର ହେଇଯାଆନ୍ତୁ, ଆକ୍ଟର ହେଇଯାଆନ୍ତୁ, ହେଲା, ଆଥଲେଟ୍ସ ହେଇଯାଆନ୍ତୁ, ଯାହାକୁ ବି ଦେଖୁଛ ନା ଲାଇଫରେ, ସମସ୍ତଙ୍କ ଲାଇଫରେ 2 AM voice ଥିଲା। ଏ ଯେଉଁ ରାତି 2ଟା ବେଳର ଯେଉଁ ଭଏସ୍ ମୁଁ କହିଲି ନା, ସମସ୍ତଙ୍କ ଲାଇଫରେ ଥିଲା। ରାତି 2ଟା ବେଳର କ୍ୱେଶ୍ଚନ୍ ସମସ୍ତଙ୍କ ମାଇଣ୍ଡରେ ସିମିଲାରଲି ଆସେ, କିନ୍ତୁ ସେମାନେ କ'ଣ କରନ୍ତି? ସେଟାକୁ ରାତିରେ ହିଁ ରଖନ୍ତି। ସକାଳୁ ସେ କ୍ୱେଶ୍ଚନ୍ ତାଙ୍କ ଉପରେ ହାବି ହୁଏନି, ତାଙ୍କ ଉପରେ ଚଢ଼ିଯାଏନି। ସେମାନେ କ'ଣ କରନ୍ତି? ସକାଳୁ ସେ କ୍ୱେଶ୍ଚନ୍କୁ କ୍ରସ୍ ମାର୍କରେ ହଟେଇ ଦିଅନ୍ତି। ତମେ ବି ସେମିତି ନିଜର ମାଇଣ୍ଡକୁ ଟ୍ରେନ୍ କର। Negative thoughts, negative questions, negativity ଯାହା ବି ଅଛି, ତମ ଲାଇଫରୁ ତମକୁ ହଟେଇବାକୁ ପଡ଼ିବ ଯଦି ତମେ ଚାହୁଁଛ ସକ୍ସେସଫୁଲ ହେବା ପାଇଁ। ଆଉ ଏଇଟା ଗୋଟେ ଅଫିସରର ମାଇଣ୍ଡ ସେଟ୍। ସୋ ଆଜି ପାଇଁ ମୁଁ ରହିଲି। ତମେ ବି ଟେନସନ୍ ନିଅନି, ତମେ ଆରାମସେ ଶୁଅ, ହେଲା। ତମେ ଯଦି ଭଲସେ ଶୋଇବ, ତାହେଲେ ତମର ଏକ୍ଜାମ୍ କ୍ଲିୟର ହେବ। ତମେ ଯଦି ଭଲସେ ଶୋଇବ, ତମ ମାଇଣ୍ଡ ଟ୍ରେନ୍ ହେବ। ତମେ ଯଦି ଭଲସେ ଶୋଇବ, ତମର ଓଭର ଥିଙ୍କିଂ, ତମର ଏଙ୍ଗଜାଇଟି, ତମର ଷ୍ଟ୍ରେସ୍ ଦୂରେଇବ। ଭଲସେ ଶୁଅ, ସକାଳୁ ଉଠି ପୁଣି ଏକ୍ଜାମ ପାଇଁ ପଢ଼ିପାରିବ। ହେଲା, ଏବେ ଷ୍ଟ୍ରେସ୍ ଆଉ ଟେନସନ୍ ନେଲେ କିଛି ହବାର ନାହିଁ। ରହିଲି, ଆଉ ଏକ ଏପିସୋଡରେ ଦେଖା ହବ। Till then, bye bye, have a very good day. Thank you so much for watching. Bye bye.